ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, କାର୍ତ୍ତିକ ମାସ ପ୍ରଥମ ସୋମବାରରେ ଧବଳେଶ୍ବର ପୀଠ ଭକ୍ତ ଶୂନ୍ୟ। ଆଜି ହେଉଛି ପବିତ୍ର କାର୍ତ୍ତିକ ମାସର ପ୍ରଥମ ସୋମବାର। ରାଜ୍ୟର ବିଭିନ୍ନ ଶୈବପୀଠରେ ଲାଗିଥିବା ବେଳେ କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡ ମଞ୍ଚେଶ୍ୱର ଗ୍ରାମର ମହାନଦୀ ପଠାରେ ଅବସ୍ଥିତ ପ୍ରସିଦ୍ଧ ଧବଳେଶ୍ୱର ମହାଦେବଙ୍କ ପୀଠ। ଏହି ପୀଠରେ କାର୍ତ୍ତିକ ମାସ ପ୍ରତ୍ୟେକ ସୋମବାର ଧବଳେଶ୍ୱର ମହାଦେବଙ୍କୁ ଦର୍ଶନ କରି ପୂଜା ଅର୍ଚ୍ଚନା କରିବା ପାଇଁ ବିଭିନ୍ନ ଅଞ୍ଚଳରୁ ଆସୁଥିବା ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଥାଏ। କୋଭିଡ କଟକଣା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ 2 ବର୍ଷ ଧରି ଏହି ପୀଠରେ 144 ଧାରା ଜାରି କରାଯାଉଛି। ଚଳିତ ବର୍ଷ ଅକ୍ଟୋବର 25 ତାରିଖ ସୋମବାରଠାରୁ 144 ଧାରା ଲାଗୁ କରାଯିବା ସହ ପୋଲିସ ଫୋର୍ସ ମୁତୟନ କରାଯାଇଛି, ଯାହାଫଳରେ କାର୍ତ୍ତିକ ମାସ ପ୍ରଥମ ସୋମବାର ଧବଳେଶ୍ବର ପୀଠ ଭକ୍ତ ଶୂନ୍ୟ ହୋଇଛି। କେବଳ ପାରମ୍ପରିକ ପ୍ରଥା ଅନୁସାରେ ଭୋର 4ଟାରୁ ମନ୍ଦିରର ଦ୍ୱାର ଫିଟାଯାଇ 108 କରାରେ ସ୍ନାନ କରାଯାଇଥିଲା। ନୀତିକାନ୍ତି ଅନୁସାରେ କେବଳ ପୂଜକମାନେ ପୂଜା ଅର୍ଚ୍ଚନା କରିଥିଲେ। କୋଭିଡ କଟକଣା ପାଇଁ ଶ୍ରଦ୍ଧାଳୁମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ଆଖପାଖ ଅଞ୍ଚଳର ଜନସାଧାରଣ ଏବଂ ଶ୍ରଦ୍ଧାଳୁଙ୍କ ମନରେ ଅସନ୍ତୋଷ ଦେଖାଦେଇଛି। ଶ୍ରଦ୍ଧାଳୁ ଏବଂ କାର୍ତ୍ତିକ ବ୍ରତଧାରୀମାନେ ଏଠାକୁ ନ ଆସିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବାରଣ କରାଯାଇଛି। କଟକ ଧବଳେଶ୍ୱର ପୀଠରୁ ଜିଲ୍ଲା ପ୍ରତିନିଧି ଅମିଲ କୁମାର ବାରିଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।